ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. Principle of reduction. ଆମେ ଯେବେଳେ ଭାବୁ ଯେ ମୁଁ କେମିତି ମହାନ ହେବି, ଆପଣ ଯେତେ ଯେଉଁଟା ଭାବୁଛନ୍ତି, ସମସ୍ତେ ଭାବନ୍ତି, ଆପଣ ବି ନିଜେ ଭାବୁଥିବେ, ଯେମିତିକି ମୋତେ କିଛି ବଡ଼ ହେବାକୁ ଅଛି, ମୋର ଗ୍ରୋଥ୍ ହଉ, ଏଇଟା ନ୍ୟାଚୁରାଲି ଭାବନ୍ତି। ଆଉ ଆପଣ ତ ନିଜେ ନିଶ୍ଚୟ ଭାବୁଥିବେ, ଏଇ ଯେଉଁ ହାୟର ଭର୍ଜନକୁ ଯିବା ପାଇଁକି, ଗ୍ରେଟ୍ ସକ୍ସେସ୍ ପାଇବା ପାଇଁକି ଏସବୁ କିଛି ପ୍ରାରବ୍ଧର ଏଫର୍ଟ ପେଣ୍ଡିଙ୍ଗ ହେଇକି ଥାଏ, ପ୍ଲସ୍ ଏଇ ଲାଇଫ୍ରେ ଥାଏ। ଏଇଟା ଏକାଥରକରେ ହୁଏ ନା, କେହି ରାତକା ରାତି ବଡ଼ ଲୋକ ବି ହେଇନାହାନ୍ତି। ବହୁତ ଦିନର ନୀରବ ସାଧନା ପରେ ଜଣେ କିଛି ସକ୍ସେସ୍ ହେଇଥାଏ। ଆଉ ସକ୍ସେସ୍ ହେବା ପଛରେ ବହୁତ ତ୍ୟାଗ କରିବାକୁ ପଡ଼ିଥାଏ, ବହୁତ ପ୍ରିନ୍ସିପୁଲକୁ ଫଲୋ କରିବାକୁ ପଡ଼ିଥାଏ। ବେଦାନ୍ତରେ ମଧ୍ୟ ଅଛି ପ୍ରିନ୍ସିପୁଲ ଅଫ୍ ରିଡକ୍ସନ୍। ଅନାବଶ୍ୟକ ଦ୍ରବ୍ୟକୁ ହଟାନ୍ତୁ। ଯଦି ଆପଣ ହଟେଇବେ, କଚରା ହଟେଇବେ, ଏଥିପାଇଁ କି କେଉଁ ସ୍ଥାନରେ ଅଛନ୍ତି, ସେଇ ସ୍ଥାନରେ ଥିବା ଘଟିଆ ଦ୍ରବ୍ୟ ସବୁ, ଅଳିଆ ସବୁ, ମଇଳା ଦ୍ରବ୍ୟ ଯଦି ଥିବ, ସେ ଜାଗାରେ ଆପଣ ଶାନ୍ତିରେ ରହିପାରିବେନି। ଯେତେ କ୍ଲିନ୍ ହେବ, ଯେତେ ଅଳ୍ପ ଦ୍ରବ୍ୟ ରହିବ, ସେ ସେତେ କ୍ଲିନ୍ ହେବ, ସେ ଜାଗାରେ ଶାନ୍ତିରେ କାମ କରିବେ। ସେଇ ପ୍ରିନ୍ସିପୁଲ୍। ଆପଣଙ୍କ ମାଇଣ୍ଡରେ ଯଦି ବହୁତ କଥା ରହିବ, ଗୋଟିଏ କଥା ଭଲରେ ହେବନି। ଆପଣଙ୍କର ଆଖପାଖରେ ଯଦି ବହୁତ ଲୋକ ରହିଲେ, ଆପଣଙ୍କର ସମସ୍ତଙ୍କୁ ଡ୍ୟୁଟି କଲେ, ଏ କାମ ସେ କାମ ସେ କାମରେ ବିଜି ରହିଲେ ଆପଣ, ଏଥିପାଇଁ କି ଯେତେ କ୍ଲିନ୍ ରଖିବେ ମାଇଣ୍ଡକୁ, ରିଲେସନକୁ, ବହୁତ ରିଲେସନ୍ ସହିତ ରହିଲେ ଟାଇମ୍ ଦେବାକୁ ପଡ଼ିବ, କିଛି ବଡ଼ କାମ କରିହେବ ନାହିଁ। ସେଥିପାଇଁ କି ଯେତେ ବଡ଼ ସାଇଣ୍ଟିଷ୍ଟ, ଯୋଗୀ, ଯେତେ ବଡ଼ ସକ୍ସେସ୍ ହେଇଛନ୍ତି, ଚୁପଚାପ ନୀରବ ସାଧନା କରିଛନ୍ତି, ସେମାନଙ୍କ ଲାଇଫରେ ଯେଉଁ ସବୁ ଲସ୍ ହୁଏ, ସେ ଲସ୍ଟା ହେଉଛି ଗୋଟେ ନେଚର୍ ତାଙ୍କୁ ଦେଉଛି ଯେ ଏ ଲସ୍ ମାନେ ହେଉଛି ତ କିଛି ଗେନ୍ କରିବାକୁ ଅଛି। ପତ୍ର ଝଡ଼ିଲେ ପତ୍ର କଅଁଳିବ। ଏଗୁଡ଼ା ସବୁ ତ୍ୟାଗ କଲେ ତୁମେ କିଛି ବଡ଼ ମହାନ କାମ କରିବ। ଏଠୁ ଯାହା ହୁଏ ଭଲ ପାଇଁକି ହୁଏ। ଏଇଟା ହେଉଛି ଗୋଟେ ବହୁତ ଗ୍ରେଟ୍ ଗୋଟେ କଥା, ଯେଉଁଟାକି ତାକୁ ଖୁସି ହେବା କଥା, ଗ୍ରହଣ ହେବା କରିବାକୁ ଅଛି। ସେଥିପାଇଁ କି ବହୁତ କଚରାକୁ ହଟାନ୍ତୁ। ଆପଣ ଯେଉଁ ସ୍ଥାନରେ ଅଛନ୍ତି, ଆପଣ ଜାଣିଛନ୍ତି କେତେ ଘଟିଆ କାମ କରୁଛନ୍ତି, ମାଇଣ୍ଡରେ କେତେ ଆସୁଛି, କେମିତି ଟାଇମ୍ ୱେଷ୍ଟ କରୁଛନ୍ତି, ଏଇ କଥା ସେ କଥା, ଯେଉଁଟା ଦରକାର ନାହିଁ, ମାଇଣ୍ଡ ଖୁସି ହେବ ସେଇ ଦିଗରେ ଆପଣ କାମ କରି କରି ଚାଲିଛନ୍ତି। ଏ ଦିଗକୁ ଯେତେବେଳେ କଣ୍ଟ୍ରୋଲ କରିବେ, ଛୋଟ ଛୋଟ ତ୍ୟାଗ କରିବାକୁ ଶିଖନ୍ତୁ। ଯେତେବେଳେ ଆପଣ ଏଇ କଥା ସବୁ ଶିଖିଯିବେ, ଭାବିବେ ଯେ ଭାବନ୍ତୁ, ଏଇ ସପ୍ତାହରେ ଗୋଟିଏ ଖରାପ ଗୁଣକୁ ମୁଁ ତ୍ୟାଗ କରିବି ଆଉ ଗୋଟିଏ ଭଲ ଗୁଣ ଆଡ଼୍ କରିବି। ତ୍ୟାଗ କରିବା ଭେରି ଡିଫିକଲ୍ଟ। ଖାଲି କହିଲେ ହେବନି, ଶୁଣିଲେ ହେବନି, ଭାବିଲେ ବି ହେବ ନାହିଁ। ଗୋଟେ ଆଡ଼୍ କରିବେ, ଗୋଟିଏ ଭଲ ଗୁଣ ଆଡ଼୍ ହେଲେ ଗୋଟେ ନିଶ୍ଚୟ ଗୋଟେ ଖରାପ ଗୁଣ ଚାଲିଯିବ। ଧର ଗୋଟେ ସପୋଜ ମୋତେ ସନ୍ଧ୍ୟାବେଳେ ଗୋଟେ ଯାଇକି ବାହାରେ ଗୋଟେ ଚାହା ପିଇବାକୁ ପଡ଼ୁଛି କିମ୍ବା ଗୋଟେ ଫାଷ୍ଟଫୁଡ଼୍ କ'ଣ ଖାଇବାକୁ ପଡ଼ୁଛି, ମୁଁ ଡେଲି ଯାଉଛି, 2 ଦିନରେ ଥରେ ଯିବି, ତାପରେ 3 ଦିନରେ ଥରେ ଯିବି, ତାପରେ ସପ୍ତାହରେ ଥରେ ଯିବି, ତାପରେ ଯିବିନି। ଆଉ ସେଇ ସମୟରେ କ'ଣ କରିବି? କିଛି ଘରେ ବନା ହେଇଥିବା ଖାଇଦେବି, ବନେଇକି ଖାଇବି, ଗୋଟେ ଆଡ଼୍ କରିବେ ଯେଉଁଟାକି ହେଲ୍ଦି ଫୁଡ଼୍। ଦେଖିବେ ଏ ହାବିଟ୍ ଦୂର ହେଇଯିବ। ହାବିଟ୍ ଦୂର କରିବା ପାଇଁ ପ୍ରେସର କରିକି କରନ୍ତୁ ନାହିଁ। ସେଥିପାଇଁ କି ଗୋଟେ ଭଲ ଆଡ଼୍ କରନ୍ତୁ, ଯେଉଁଟାକି ନହେଲେ ଆପଣଙ୍କୁ ପୁଣି କେତେବେଳେ ହଠାତ୍ ଏଇ ଯେଉଁ ଆପଣଙ୍କର ନେଗେଟିଭ୍ ଗୁଣ ୱାପସ ଆସିଯିବ। ଏଇ ସ୍ଥାନରେ ଗୋଟେ ରିପ୍ଲେସ୍ କରନ୍ତୁ ଭଲ ଗୁଣକୁ। ପ୍ରମିଜ୍ କରନ୍ତୁ ଯେ ମୋତେ ଆଉ ଏଇ କାମ ଯାହା ବି ହଉ କରିବି ନାହିଁ। ମୁଁ ଜାଣିଲି, ଯେଉଁଟା ଜାଣିଦେଲେ ଖରାପ, ବାସ୍ କରିବି ନାହିଁ। ଆପଣଙ୍କର ଘରର ପରିସ୍ଥିତିର ଯେଉଁ ସାମ୍ନା ଅଛି କରିବା ପାଇଁକି, ଆପଣଙ୍କ ଘରର ତାକୁ ବି ସୁଦ୍ଧା ତା ସହିତ ବି ଆପଣଙ୍କୁ କିଛି ପେ କରିବାକୁ ଅଛି, ତାକୁ ଆଡ଼ଜଷ୍ଟ କରିକି ସେଇଥିରୁ ବାହାରିବାକୁ ଅଛି। କାହାକୁ ଆପଣ କମ୍ପ୍ଲେନ୍ କରିବେନି, କାହାକୁ ଆପଣ ଗାଳି ଗୁଲଜ ଝଗଡ଼ା କରିବେନି। ଏଇଥିରେ ଏନର୍ଜି ଦେଲେ, ଏଇ କଥା ଭାବିଲେ ବି ଆପଣ କିଛି ସକ୍ସେସ୍ ହେଇପାରିବେ ନାହିଁ। ଯିଏ ବଡ଼ କଥାକୁ ଚାହୁଁଛି, ଛୋଟ ଛୋଟ କଥାରେ ଟାଇମ୍ ଏନର୍ଜି ଦିଅନ୍ତୁ ନାହିଁ। ବେଳେବେଳେ କ'ଣ ହୁଏ କି ରାଗିକି କିଛି ସାମାନକୁ ଫିଙ୍ଗିବା କିମ୍ବା କିଛି ଖାଇବା ପିଇବାରେ କମ୍ପ୍ଲେନ୍ କରିବା, ଏଇସବୁ ନେଚର୍, ନେଗେଟିଭ୍ ନେଚର୍। ଏ ଜିନିଷକୁ ଠାରୁ ବି ଦୂରେଇ ରହିବା ପାଇଁକି ଟିକେ ଟିକେ ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ। ଗୋଟେ ଗୋଟେ ଛୋଟ ଛୋଟ ଷ୍ଟେପ୍ ନେଲେ ଧୀରେ ଧୀରେ ଆଉ ଆପଣ ଆଗକୁ ଏଲିମିନେସନ୍ କରିବାର ଶକ୍ତି ଆସିଯିବ।
ସେଥିପାଇଁ କି ମାନେ ଯେତେବେଳେ ସବୁ ହଟେଇ ପାରିବେ, ଯେତିକି ଆବଶ୍ୟକ ସେତିକ ସହିତ ଯଦି କନେକ୍ଟ ରହିଲେ, ତାହେଲେ ଆପଣ ରିଡକ୍ସନ୍ କ'ଣ, ପ୍ରିନ୍ସିପଲ୍ ଅଫ୍ ରିଡକ୍ସନ୍ କ'ଣ ଜାଣିପାରିବେ। ସେଥିପାଇଁ କି ଫାଷ୍ଟ ଫାଷ୍ଟ ଭୟ ଲାଗିବ, ଡର ଲାଗିବ, ଏମିତି କରି ହେବନି। କିଛି ନୂଆ କଲା ବେଳକୁ ବହୁତ ଟିକେ କାଳେ ଭୟ ହେବ, କ'ଣ ହେବ, ରିସ୍କ କିଏ ନେବ? ରିସ୍କ ନ ନେଲେ ତ ବଡ଼ ହେବ ନାହିଁ। ଟ୍ରାନ୍ସଫର୍ମେସନ୍ ହେବା ପାଇଁକି ଯଦି ଚାହୁଁଛନ୍ତି ନିଜ ଲାଇଫ୍ରେ, ସେଥିପାଇଁ କି ଆପଣ କେତେବେଳେ କେତେବେଳେ ରାମାୟଣ ପାଠ କରନ୍ତୁ, ଗୀତା ତ ରେଗୁଲାର ପାଠ କରନ୍ତୁ, ଆପଣଙ୍କର ଅନେକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଏଣୁ ଛୋଟ ଛୋଟ ଗୋଟିଏ ଗୋଟିଏ ଭଲ ଗୁଣକୁ ଯଦି ଆପଣଙ୍କୁ ଆପଣେଇ ନେବେ ଆଉ ଡେଲି ରୁଟିନ୍ ଲାଇଫ୍ରେ ଆଡ଼୍ କରିବେ, ଆପଣ ଛାଡ଼ିବା ପାଇଁକି ଆଡ଼୍ କରନ୍ତୁ ନାହିଁ, ମିଶାଇବା ପାଇଁକି ଆଡ଼୍ କରନ୍ତୁ। ଛାଡ଼ିବା ପାଇଁକି ତ କରିବେ, ଆଉ ଯଦି ବି ନ କରିପାରୁଛନ୍ତି, ଗୋଟେ ଗୋଟେ ଭଲ ଗୁଣ କରନ୍ତୁ, ଆପେ ଆପେ ଖରାପ ଜିନିଷ ଛାଡ଼ିଯିବ। ଯେଉଁ ଟାଇମ୍ରେ ଆପଣ ଏତେ ଅଭ୍ୟାସ ହେଇଥାଏ ଯେ ମୁଣ୍ଡ ବ୍ୟସ୍ତ ଲାଗିବ, ଆଡ଼ିକ୍ସନ୍ ହେଇଯାଆନ୍ତି, ଗୋଟେ ଇନର୍ସିଆରେ ଥାଆନ୍ତି ଯେ ଏଇ ସମୟରେ ମୋତେ ଏଇ କାମ କରିବାକୁ ଅଛି, ଏଇ ସମୟରେ ମୁଁ ଟିଭି ଦେଖିବି, ଯାହା ବି ହେଲେ ଫାଙ୍କା ମିଳିଲା ତ ମୋତେ ୟୁଟ୍ୟୁବରୁ ସବୁ ଦେଖିବାକୁ ଅଛି, ବହୁତ ଜିନିଷ ସବୁ ଯେଉଁଟାକ ସବୁ ଇରିଲିଭାଣ୍ଟ। ଏଣୁ ଟିକେ ସେଇ ସମୟରେ ଗୋଟେ ମନ୍ତ୍ର ଲଗେଇଦେବେ, ଆଉ ନହେଲେ ଗୋଟେ ଇଣ୍ଟରେଷ୍ଟିଂ ଅଲଗା କାମ କରିବେ, ଟିକେ ଭୁଲିଯିବେ। ତାର ସବଷ୍ଟିଚ୍ୟୁଟ୍ ନ ରଖିଲେ ସେଥିରୁ ଆପଣ ଅଭ୍ୟାସ ହେଇଯାଇଛି, ଅଭ୍ୟାସରୁ ବାହାରି ପାରିବେ ନାହିଁ। ସେଥିପାଇଁ କି ଯିଏ ଲାଇଫରେ ସକ୍ସେସ୍ ଚାହୁଁଛନ୍ତି, ଆମର ବେଦାନ୍ତ ବି କହିଛି, ଆମର ଆଷ୍ଟ୍ରୋଲୋଜି ମଧ୍ୟ କହିଛି ଯେ ଆପଣ ଯେତେବେଳେ ଧର ସ୍ପିରିଚୁଆଲ ଗ୍ରୋଥ୍ ଚାହୁଁଛନ୍ତି, 12 ହାଉସ୍କୁ ଯିବେ। 12 ହାଉସ୍ ହେଉଛି ଲୋନଲିନେସ୍କୁ ଯିବାକୁ ପଡ଼ିବ। ଯଦି ଆପଣ କ୍ୟାରିୟରକୁ ଚାହୁଁଛନ୍ତି, ହାୟର ଗୋଲ୍ ଚାହୁଁଛନ୍ତି, ନାଇନ୍ଥ ହାଉସ୍କୁ ଯିବେ। ଏଇଟ୍ ହାଉସ୍ର କୁ କ୍ରସ୍ କରିବାକୁ ପଡ଼ିବ। ଏଇଟ୍ ହାଉସ୍ରେ ସବୁ ନଷ୍ଟ ଫଷ୍ଟ ହେଇଯିବ, ଯେଉଁଟାକି ଗୋଟେ ପଚି ସଢ଼ି ଗଲେ, ଗୋଟେ କମ୍ପୋଷ୍ଟ ହେଲା ପରେ ହିଁ ସେଇଟା ହେଉଛି ଏଇଟ୍ ହାଉସ୍ ଭାଇବ୍ରେସନ୍। ସେ କମ୍ପୋଷ୍ଟଟାକୁ ଲାଗିବ, ଗୋଟେ ଭଲ ଉର୍ବର ଗଛ ପାଇଁକି ହେବ। ତୁମକୁ କିଛି ତ୍ୟାଗ କରିକି ଯେଉଁଟା ହେଇଯାଇଛି ତାଠାରୁ ଦୂରେଇକି ଡେଇଁକି ଗୋଟେ ହାୟର ଜିନିଷକୁ ଆସିବେ। ହାୟର ଜିନିଷ ନାଇନ୍ଥ ହାଉସ୍ ହେଉଛି ସ୍ପିରିଚୁଆଲିଟି କି ସବୁ ଜିନିଷରେ ଆପଣ ଯଦି ଗୋଟେ ଉଚ୍ଚ ଜିନିଷ ଚାହିଁବେ, ସ୍ପିରିଚୁଆଲିଟି ମିନ୍ସ ନୁହଁ ଯେ ଭଗବାନ ଘଣ୍ଟେ ଘଣ୍ଟେ ପୂଜା କରିବା। ସ୍ପିରିଚୁଆଲିଟି ହେଉଛି ସାଇଲେନ୍ସି ସହିତ ଗୋଟେ ଯେଉଁଟାକି ପବିତ୍ର ମନରେ ଆଉ ଗୋଟେ ଅନକଣ୍ଡିସନାଲି ଗୋଟେ କାମକୁ ପିଓର, ମାନେ ପବିତ୍ର ଭାବରେ ସେ କାମଟାକୁ କରିବା ହେଉଛି ସ୍ପିରିଚୁଆଲିଟି, ଯେଉଁଟାକି ଭଗବାନ ହିଁ ଚାହାନ୍ତି। ମୋତେ ଦିଅ କ'ଣ, ଭଗବାନଙ୍କର କ'ଣ ଅଭାବ? ସବୁ ତ ତାଙ୍କରି। ଫୁଲ କେତେ ଦେବେ ଭଗବାନଙ୍କୁ? କେତେ ଆହୁରି ବହୁତ ଲୋକ ଅଛନ୍ତି ଦେଉଛନ୍ତି ଫୁଲ, ଫଳ, ଭୋଗ, ଏଇଟା ସବୁ ଭଗବାନଙ୍କର କିଛି ଆବଶ୍ୟକ ନାହିଁ, ସବୁ ତ ତାଙ୍କରି। ତାଙ୍କୁ କ'ଣ ଦେବେ? ଦେବାକୁ ଯଦି ଅଛି, ସେ ଚାହାନ୍ତି ଯେ ଏଇ ଲୋକଟା the best ହେଇଯାଉ, ବହୁତ ଭଲ ହେଇଯାଉ। ତେଣୁ ଭଲ ହେବା ପାଇଁକି ମନ୍ଦକୁ ସବୁବେଳେ ଛାଡ଼ିବାର ହ୍ୟାବିଟ୍ କରନ୍ତୁ। ପ୍ରିନ୍ସିପୁଲ୍ ଅଫ୍ ରିଡକ୍ସନ୍ ଯେଉଁଟା ମୁଁ କହୁଛି, କହି କହିକି ଏତେ ସମୟ ଆସିଛି। ଧନ୍ୟବାଦ।
26 ଜୁଲାଇ ୱେଡନେସଡେ। ଆଜି ହେଉଛି ଶ୍ରାବଣ ଶୁକ୍ଳ ଅଷ୍ଟମୀ। ବୁଧବାର ହେବାରୁ ବୁଧାଷ୍ଟମୀ କୁହାଯାଏ, ବୁଧାଷ୍ଟମୀ ସ୍ନାନ କୁହନ୍ତି। ଆଜି ହାଇକୋର୍ଟର ପ୍ରତିଷ୍ଠା ଦିବସ ଅଛି, କାର୍ଗିଲ ବିଜୟ ଦିବସ ଆଜି ଅଛି, ଅନ୍ତର୍ଜାତୀୟ ହେନ୍ତାଳ ଦିବସ ମଧ୍ୟ ଆଜି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ, ଚିତ୍ରା କନ୍ୟାରେ ଅଛନ୍ତି 11:54 ପର୍ଯ୍ୟନ୍ତ, ତାପରେ ଆସିବେ ଚିତ୍ରା ତୁଳାକୁ। ଆଜି ସାଧ୍ୟ ଯୋଗ ଅଛି, ଶୁଭ ଯୋଗ ଅଛି, ଏ ଦୁଇଟା ବହୁତ ଭଲ ଯୋଗ। ସୂର୍ଯ୍ୟ ଉଦୟ ସମୟ 5:20, ସୂର୍ଯ୍ୟାସ୍ତ 6:25। ଆଜିର ଶୁଭ ସମୟ 5:23ରୁ 7:07, 10:15ରୁ 11:27, 2:02ରୁ 5:30, ସନ୍ଧ୍ୟା 7:06ରୁ 10:40। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 11:53ରୁ 1:30, କାଳବେଳା 8:40ରୁ 10:15, ବାରବେଳା 11:53ରୁ 1:30। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ନଡ଼ିଆ ଖାଇବା, ଆଇଁଷ ଖାଇବା ଆଉ ଦିନ 3:52 ପରେ ଲାଉ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଆପଣ ଅନ୍ନପ୍ରାଶନ କରିପାରନ୍ତି, ନାଁକରଣ କରିପାରିବେ, ଦେବତା ଗଠନ, କିଛି ବିଜନେସ୍ ଷ୍ଟାର୍ଟ କରିପାରିବେ। ଏସବୁ ଦିନ 3:52 ପରେ କଲେ ଭଲ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି ଡିଲ୍ ହେଇପାରେ, ପେପର କାମ ମଧ୍ୟ ହେଇଯିବ। ଆପଣ କିଛି କନଷ୍ଟ୍ରକ୍ସନ୍ କାମ ରିଲେଟେଡ଼୍ କିମ୍ବା ଆପଣ ମାଟି ତଳର ପଦାର୍ଥରେ ଯେଉଁମାନେ ବିଜନେସ୍ କରୁଛନ୍ତି, କିଛି ଡିଲ୍ ହେଇପାରେ। ଯେଉଁମାନେ ସବୁ ଗ୍ଲାମର ଫିଲ୍ଡରେ ମଡ଼େଲିଂ କାମ କରୁଛନ୍ତି, ଆପଣଙ୍କ ପାଇଁକି ଆଜି କିଛି ଅପରଚ୍ୟୁନିଟି ମିଳିବ। କିଛି ମ୍ୟାଟର୍ ଆଜି ବହୁତ ଇଜିଲି ସର୍ଟ ଆଉଟ୍ ହେଇଯିବ। ଆଜି କିଛି ଅଧିକ ଫଳ ଆପଣଙ୍କୁ ମିଳିବ। ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ବୃଷ ରାଶି, ଯେତେ ଛୋଟ ଛୋଟ ପେଣ୍ଡିଂ କାମ ଅଛି, ବାଧ୍ୟ ହେବେ କରିବା ପାଇଁକି। ଏଇ ଦିଗରେ ଆପଣ କାମକୁ ଠିକ୍ ଭାବରେ କରିବାକୁ ବାଧ୍ୟ ହେବେ। ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ଇରିଟେଟ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ମିଥୁନ ରାଶି, ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଆପଣ କାହାକୁ ରଖିବେ, କାହାକୁ କାଟିବେ, ଆଜି ସେ ଡିସିସନ୍ ନେବେ। କିଛି ଆର୍ଟିଷ୍ଟିକ୍ ୱେରେ କାର୍ଯ୍ୟ ମଧ୍ୟ କରିବେ। ଏନର୍ଜି ଲେବୁଲ୍ ଆଜି ବହୁତ ଚେଞ୍ଜ ହେବ। ଆପଣଙ୍କର ଅଫିସର କଲିଗ୍ କିମ୍ବା ପଡ଼ୋଶୀ କିମ୍ବା କୌଣସି ସ୍ପେଶାଲ ଲୋକଙ୍କୁ ନେଇକି ଆଜି ଫୋନରେ ବହୁତ କଥାବାର୍ତ୍ତା କରିବେ। ଆଜି କିଛି ନୂଆ ଖୁସି, ଉତ୍ସାହ ବି ମିଳିବ। ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ଦାୟିତ୍ୱ ନେବାକୁ ପଡ଼ିବ। ରେସ୍ପନ୍ସିବିଲିଟିକୁ ଠିକ୍ ଭାବରେ କରିବା ପାଇଁକି ଆପଣ ଆଜି କିଛି ବାଧ୍ୟ ହେବେ। ଫାଇନାନ୍ସ ଦିଗ ଅବଶ୍ୟ ଭଲ ରହିବ। କୌଣସି କାମକୁ ଆପଣ ନିଜ ଅନୁସାରେ କରିବେ। ଖାଇବା ପିଇବା ଏସବୁରେ ବି କିଛି ଟାଇମ୍ ଦେବେ, କିନ୍ତୁ ଘର ଗାଡ଼ି ସମ୍ବନ୍ଧିତ ଆଜି କିଛି ଷ୍ଟେପ୍ ନେବେ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ସିଂହ ରାଶି, ଆଜି ପୁରା ବହୁତ କିଛି ଚେଞ୍ଜ ହେବ। ଆପଣଙ୍କର ଯଦି ପାସପୋର୍ଟ, ଭିସା ରିଲେଟେଡ଼ କାମ ଅଛି, ଷ୍ଟେପ୍ ନେଇଯାଆନ୍ତୁ। ଯେଉଁମାନଙ୍କର ସିଂହ ଲଗ୍ନ ମଧ୍ୟ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଅଟକି ଯାଇଥିବା କାମ ହେଇଯିବ, ନୂଆ ଖୁସି ଉତ୍ସାହ ମିଳିବ, କିଛି ଲେଟର୍ ମିଳିବ, ମେସେଜ ବା ମେଲ୍ କିଛି ମିଳିବ ଆପଣଙ୍କୁ। ବ୍ୟାଙ୍କ ଯାଇପାରନ୍ତି। ଫାଇନାନ୍ସ ଦିଗ ଆଜି ଭଲ ରହିବ। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, କହି ବୁଝେଇ ପାରିଲେ ଠିକ୍, ଆଉ କହି ନିଜକୁ ବି ଆଜି ବୁଝେଇ ପାରିଲେ ଠିକ୍, ନହେଲେ କିଛି ବେଠିକ୍ ହେଇଯିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ ଖାଦ୍ୟକୁ ନେଇକି, ମନି ମ୍ୟାଟରକୁ ନେଇକି, କାହା ସହିତ କଥାବାର୍ତ୍ତା କରିବାରେ। ଆପଣ ଆଜି ଅଧିକ ହେଲ୍ଥର ଇସ୍ୟୁ ଅଛି ଟିକେ। ଆପଣ ଆଜି ଅଧିକ ପରିବା, ଅଁଳା ଏଇଟା ସବୁ ଖାଆନ୍ତୁ। ଗ୍ରୀନ୍ ଜିନିଷ ଖାଆନ୍ତୁ, କିଛି ଅନ୍ୟକୁ ଦିଅନ୍ତୁ। ତୁଳା ରାଶି, ଖର୍ଚ୍ଚ ବାର୍ଚ୍ଚ ଯେଉଁଟା ଟିକେ କମିବ, କିଛି ଗୋଟେ ଭଲ ଦିଗରେ କିଛି କାମ କରିବେ। ଆପଣଙ୍କର କିଛି କଥାବାର୍ତ୍ତାକୁ ନେଇକି ଆପଣଙ୍କ ପାଇଁକି କିଛି ଚେଞ୍ଜ ହେବ। ଖାଦ୍ୟ ବି ଭଲ ମିଳିଯିବ। କୌଣସି ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ମାଇଣ୍ଡ ତଥାପି କିଛି ଡିଷ୍ଟର୍ବ ରହିବ। ହେଲ୍ଥକୁ ନେଇକି ମନରେ ଭୟ ଆସିବ, କିଛି ଏଇ ରୋଗ ଏଇ ରୋଗ ହେଇଯିବ। ଆପଣଙ୍କୁ ଆଜି ମାଆଙ୍କ ସହିତ କିମ୍ବା କୌଣସି ଅଧିକ ଆପଣ କିଛି ସ୍ୱପ୍ନ ଦେଖିବେ, ନିଦର କିଛି ପ୍ରୋବ୍ଲେମ୍ ହେଇପାରେ। ଷ୍ଟିଲ୍ ଏ ପ୍ରୋବ୍ଲେମ୍ ସବୁ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ କିଛି ବେଟର୍ ଚାନ୍ସ ମିଳିବ। ଓಂ ନମ ଶିବାୟ, ଓಂ ନମ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ବିଛା ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ଟିକେ ବଢ଼ିଯିବ। କୌଣସି ଦିଗରେ ଯାତ୍ରା କରିବେ, ନିଜର କିଛି ନୂଆ ସ୍କିଲ୍ ବାହାରିବ। ଆଜି କିଛି ସୁନ୍ଦର ସ୍ୱପ୍ନ ବି ଦେଖିବେ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆପଣଙ୍କ ଅନୁସାରେ ହେବନି। ଆପଣ ଆଜି ହେଲ୍ଥର କେୟାର ବି ନିଅନ୍ତୁ। କାହା ସହିତ କିଛି ଡିସ୍ପ୍ୟୁଟ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଧନୁରାଶି, ଅବଶ୍ୟ ତ କିଛି କ୍ୟାରିୟର ରିଲେଟେଡ଼ ଆପଣଙ୍କର ଏବେ ଚେଞ୍ଜ ହେବ। ପ୍ଲେସ୍ ଚେଞ୍ଜ, କ୍ୟାରିୟର ଚେଞ୍ଜ ଅର୍ ଗାଡ଼ି ଚେଞ୍ଜ ବି ହେଇପାରେ। ଆପଣଙ୍କର କୌଣସି କାମ ଆଜି ବହୁତ ଭଲ ଭାବରେ ହେଇଯିବ। ଏକ ଫ୍ରେଣ୍ଡ ସାହାଯ୍ୟ କରିବେ। ଆପଣଙ୍କର କୌଣସି ଇସ୍ୟୁ ଆଜି ଓଭର ହେବ, କିଛି ଲାଭ ବି ମିଳିବ। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ମକର ରାଶି, ଆଜି ବହୁତ ବିଜି ରହିବେ। ଆପଣଙ୍କର କାମ ଆଗକୁ ବଢ଼ିବ। କ୍ୟାରିୟର ଗ୍ରୋଥ୍ ପାଇଁକି କିଛି ଷ୍ଟେପ୍ ନେବେ। ମହିଳାମାନେ ଆଜି ଆପଣ ବହୁତ କିଛି ଅପ୍ ଟୁ ଡେଟ୍ କରିବେ କାମକୁ। ଯାତ୍ରା କରିବେ ମଧ୍ୟ ଦାୟିତ୍ୱକୁ ନେଇକି। ଆପଣ ଆଜି ଲେମ୍ବୁ ଜଳ ପିଅନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। କୁମ୍ଭ ରାଶି, ଭଗବାନଙ୍କ ଆଶୀର୍ବାଦ ମିଳିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, କିଛି ଉଚ୍ଚ କାର୍ଯ୍ୟ କରିବେ। ଆପଣଙ୍କର ଯାତ୍ରା ବି ଭଲ ରହିବ। କୌଣସି ମ୍ୟାଟରକୁ ଆଜି ନୂଆ ରୂପରେ ଗ୍ରହଣ କରିବେ। ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତି ହେବ। କୃଷ୍ଣ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ମୀନ ରାଶି, ହେଲ୍ଥର ବହୁତ କେୟାର ନିଅନ୍ତୁ। ଲିଟିଗେସନରେ ପଡ଼ିଯାଇପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ। ଆପଣଙ୍କର ଫାଇନାନ୍ସ ଦିଗକୁ ନେଇକି କିଛି ଟେନସନ୍ ରହିବେ। କିଛି ନ୍ୟୁଜ୍ ଯେଉଁଟାକି ନେଗେଟିଭ୍ ନ୍ୟୁଜ୍ ଶୁଣିପାରନ୍ତି କିମ୍ବା କୌଣସି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଏଥିପାଇଁକି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, 108 ବାଲା ଶୁଣନ୍ତୁ ଖାଲି। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଆଜି ମୁଗ ଖାଆନ୍ତୁ, ବହୁତ ପରିବା ଖାଆନ୍ତୁ, ଅଁଳା ଖାଆନ୍ତୁ, ପାଳଙ୍ଗ ପୋଦିନା ଖାଆନ୍ତୁ, ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। 1 ପାଖରୁ 100 ପର୍ଯ୍ୟନ୍ତ କାଉଣ୍ଟ କରନ୍ତୁ। ଆଉ କିଛି ଭାବିବେ ନାହିଁ, ଶାନ୍ତ ହେଇକି ବସିକି ଆପଣଙ୍କ ଆଜି ଦିନ ବହୁ ପରିମାଣରେ ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।